ସମସ୍ତଙ୍କର ସେବା ଯାହାଙ୍କର ଥାଏ, ସେସବୁ ସେବାକୁ ସେ ତାଙ୍କର ସମ୍ପନ୍ନ କରିଥାନ୍ତି। ତେଣୁ ଆଜି ବି ମଧ୍ୟ ସେଇଭଳି ଭାବରେ ଚାଉଳ ଗଛଠୁ ଆରମ୍ଭ କରି ସୁନା ଆଳତିର ସଂସ୍କାରଠୁ ଆରମ୍ଭ କରି ଚାଉଳ ଗଛ ଗୁଡ଼ିକୁ ସଂସ୍କାର କରିବାଠୁ ଆରମ୍ଭ କରି ପୁଣି ସ୍ୱତନ୍ତ୍ର ଭାବରେ ମହାଦୀପ ବନ୍ଦାପନା ମଧ୍ୟ ରହିଥାଏ, ତା ମଧ୍ୟ ଆଜି ବି ହେବ। ମହାଦୀପକୁ ନେଇ ପୁଣି ପୁନଶ୍ଚ ରାତ୍ର କାଳରେ ଚୁନରା ସେବକ ଶ୍ରୀମନ୍ଦିରର ଚୂଡ଼ା ଦେଶକୁ ଗମନ କରିବେ, ତାହା ବି ମଧ୍ୟ ଆଜି। ପ୍ରଥମ ଦିନରେ ଯାହା ଯାହା ଦର୍ଶନ କରିଥିଲେ ବା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଯାହା ଯାହା ନୀତି ସମ୍ପନ୍ନ କରାଯାଇଥିଲା, ଦ୍ୱିତୀୟ ଦିବସରେ ମଧ୍ୟ ସେଇଭଳି ଭାବରେ ଆମେ ନୀତି ଶ୍ରୀମନ୍ଦିରରେ ପାଳନ ହେବ, ଆମେ ମଧ୍ୟ ମହାଦୀପ ଦର୍ଶନ କରିବା। ତେଣୁ ମହାଦୀପର ଦର୍ଶନ ଆମେ ଯେତେବେଳେ ଚାହୁଁଛେ ମହାଦୀପକୁ ଦର୍ଶନ କରିବା, ପ୍ରଭୁ ମଧ୍ୟ ସେ ସୌଭାଗ୍ୟ ଦେଇଥାନ୍ତି। ଆଜି ପୁଣି ଗୁରୁବାର ମା ଲକ୍ଷ୍ମୀଙ୍କର ପୂଜା, ମା ଲକ୍ଷ୍ମୀଙ୍କର ଉପାସନା ଭିତରେ ଆମେ ମା ବାଟମଙ୍ଗଳାଙ୍କର ଦର୍ଶନ କଲେଣି। ମା ବାଟମଙ୍ଗଳାଙ୍କର ମୁଖଚିତ୍ରିତ କରୁଛନ୍ତି ତାଙ୍କର ସେବକ। ଭକ୍ତମାନେ ମଧ୍ୟ ମାଙ୍କର ପ୍ରାତଃ ଦର୍ଶନ କରିବା ପାଇଁ ଯେଉଁମାନେ ଯାତ୍ରୀ ଯାତାୟାତ, କାରଣ ଆମେ ଯାହା ଦେଖୁଛେ ବୃଦ୍ଧା ଲୋକମାନେ ରହିଛନ୍ତି, ଇଏ ହେଉଛନ୍ତି ବାହାରକୁ ଯେତେବେଳେ ଯାଆନ୍ତି ଆସନ୍ତି କି ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ବାଟରେ ବାଟମଙ୍ଗଳାଙ୍କର ଦର୍ଶନ ପାଇଁ ଓହ୍ଲେଇଛନ୍ତି ଗାଡ଼ିରୁ, ମାଙ୍କର ଜଗମୋହନରେ ଠିଆ ହେଇ ମାଙ୍କୁ ଦର୍ଶନ କରି ପୁଣି ପୁନଶ୍ଚ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେ ଆସିବେ, ଶ୍ରୀକ୍ଷେତ୍ର ମଧ୍ୟକୁ ପ୍ରବେଶ କରିବେ। ଶ୍ରୀକ୍ଷେତ୍ରକୁ ଯିଏ ପ୍ରବେଶ କରନ୍ତି ମାଙ୍କର ଦର୍ଶନ କରନ୍ତି, ଶ୍ରୀକ୍ଷେତ୍ରରୁ ଦର୍ଶନ ସାରି ଯିଏ ଫେରନ୍ତି, ଶ୍ରୀକ୍ଷେତ୍ର ଛାଡ଼ନ୍ତି, ସିଏ ମଧ୍ୟ ମାଙ୍କୁ ଦର୍ଶନ କରନ୍ତି। ବାଟମଙ୍ଗଳା ଯେଉଁ ମାଙ୍କର ମୁଖରେ ସ୍ୱତନ୍ତ୍ର ଭାବରେ ଯେଉଁ ରହିଥାଏ ମୁଖଚିତ୍ରିତର ଦ୍ରବ୍ୟ ସବୁ, ଚନ୍ଦନ, କସ୍ତୁରୀ ଏବଂ କୁକୁମ, ଏସବୁ ବେଶ କରୁଛନ୍ତି ମାଙ୍କର। ଲକ୍ଷ୍ମୀଙ୍କର ବାର ଆଜି, ତେଣୁ ଶକ୍ତି ଉପାସନା ମହାଲକ୍ଷ୍ମୀ। ସକାଳୁ ସକାଳୁ ଘରେ ଆମେ ଯେତେବେଳେ ଦେଖୁଛେ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଚାଲେ, ସମସ୍ତଙ୍କ ମନରେ ନିଷ୍ଠା ରହିଥାଏ। ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ, ଗୀତା ଦାସଙ୍କ କଣ୍ଠର ସ୍ୱର ଶୁଣାଗଲେ ଜଣାପରେ ମାର୍ଗଶିର ଗୁରୁବାର ଆସିଗଲା। ସମସ୍ତେ ମାଙ୍କର ଭାବନା ଭିତରେ ରୁହନ୍ତି। ଦୀର୍ଘ 34 ବର୍ଷ ଧରି ଯେଉଁ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ କେବଳ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର। ଆଜି ବି ଗୁରୁବାର, କାହିଁକି କହିଲୁ ମନେ ପକାଇ ଦେବା ପାଇଁ। ଥରେ ଭୋର 3ଟାରେ ଲକ୍ଷ୍ମୀ ପୁରାଣ ବାଜି ଯାଇଛି, ଆପଣ ଶୁଣିଥିବେ। ଭୋର 5ଟାରେ ବାଜୁଛି, ଆପଣ ଶୁଣିବେ। ସକାଳ 7ଟାରେ ବାଜିଥିଲା, ଆପଣ ଶୁଣିଥିଲେ। ପୁଣି ଅପେକ୍ଷା କରନ୍ତୁ ଅପରାହ୍ନ 3ଟା, ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ସମୟ ଆଉ ଟିକେ ମନେ ରଖନ୍ତୁ, ପ୍ରତିଦିନ ଗୁରୁବାର ଆସିଗଲେ ଲକ୍ଷ୍ମୀ ପୁରାଣ ଶୁଣିବା ଦ୍ୱାରା ଲକ୍ଷ୍ମୀଙ୍କର ଅଶେଷ କୃପା ମିଳିଥାଏ। ମହାଲକ୍ଷ୍ମୀଙ୍କର କୃପା ମିଳିବା ଦ୍ୱାରା ଅଭାବ ଅନଟନ ଦୂର ହୋଇଥାଏ। ଯେଉଁ ଘରେ ଲକ୍ଷ୍ମୀ ପୁରାଣ ପଢ଼ାଯାଏ, ଯେଉଁ ଘରେ ଲକ୍ଷ୍ମୀ ପୁରାଣ ଶୁଣାଯାଏ, ସେ ଘରେ ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ସେ ଘରେ କେବେ ଅଭାବ ରହିନଥାଏ, ସେ ଘରେ ଶାନ୍ତି ରହିଥାଏ, ସେ ଘରେ ସମସ୍ତଙ୍କ ମନ ଭିତରେ ଗୋଟେ ଭକ୍ତିଭାବ ରହିଥାଏ। ପ୍ରଭୁ ନିଜେ ରହିଥାନ୍ତି। ଯେଉଁଠି ଲକ୍ଷ୍ମୀ ରହିଛନ୍ତି ସେଠି ପ୍ରଭୁ ନିଜେ ରହିବେ। ତେଣୁ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ଉଭୟ ଆପଣ ପ୍ରାପ୍ତ ହେବେ ଯେଉଁ ଘରେ ଲକ୍ଷ୍ମୀ ପୁରାଣ ପଢ଼ାଯାଏ। ତେଣୁ ସକାଳୁ ସକାଳୁ ଆପଣ ଚିନ୍ତା କରିବେ, ଗୁରୁବାରରେ ଆଜି ସିଦ୍ଧାର୍ଥ ଟିଭିଟିକୁ ଖୋଲି ନମିତା ଅଗ୍ରୱାଲ ମା ଏବଂ ଗୀତା ଦାସଙ୍କର କଣ୍ଠର ସ୍ୱରରେ ଲକ୍ଷ୍ମୀ ପୁରାଣ, କାଳଜୟୀ ଲକ୍ଷ୍ମୀ ପୁରାଣ 34 ବର୍ଷ ଆପଣ ଶୁଣୁଛନ୍ତି। ପ୍ରତ୍ୟେକ ଗୁରୁବାର ଭୋର 3ଟାରେ, ଭୋର 5ଟାରେ, ସକାଳ 7ଟାରେ, ଅପରାହ୍ନ 3ଟାରେ, ସନ୍ଧ୍ୟା 5ଟାରେ ଲକ୍ଷ୍ମୀ ପୁରାଣ ଶୁଣନ୍ତୁ କେବଳ ସିଦ୍ଧାର୍ଥ ଟିଭିରେ। ଆଜି ଶ୍ରୀମନ୍ଦିରରେ ଦେବ ଦୀପାବଳିର ଦ୍ୱିତୀୟ ଦିବସ। ପୁଣି ଆଜି କ'ଣ? ସାଗର ବିଜେ। ଆଜି ସାଗର ବିଜେ। ପ୍ରଭୁ ବରୁଣ ରାଜାଙ୍କ ପାଖକୁ ଯିବେ, ପ୍ରଭୁ ମହୋଦଧି ତୀରକୁ ଯିବେ, ପ୍ରଭୁ ସ୍ୱର୍ଗଦ୍ୱାର ଘାଟକୁ ଯିବେ। ସ୍ୱତନ୍ତ୍ର ଗୋଟିଏ ଘାଟ, ସେ ଘାଟ ନିକଟରେ ପ୍ରଭୁ ରହିବେ। ବରୁଣ ରାଜାଙ୍କ ସହିତ ପ୍ରଭୁଙ୍କର ଯେଉଁ ଭାବ ବିନିମୟ ହେବ, ବରୁଣ ରାଜା ପ୍ରଭୁଙ୍କୁ ଦର୍ଶନ କରିବେ। ଏ କଥା ଭଗବାନ ନିଜେ ପ୍ରଭୁ ବରୁଣ ରାଜାଙ୍କୁ କହିଥିଲେ, ତୁମେ ଆସିବା ଦରକାର ନାହିଁ, ମୁଁ ଯିବି, କଥା ଦେଇଥିଲେ। ତେଣୁ ପ୍ରଭୁ ସମସ୍ତଙ୍କ କଥା ଚିନ୍ତା କରନ୍ତି। ଭକ୍ତଙ୍କର କଥା ଚିନ୍ତା କରିବେ, ସାଧୁସନ୍ତଙ୍କର କଥା ଚିନ୍ତା କରିବେ, ସଂସାର କଥା ଚିନ୍ତା କରିବେ, ସଚରାଚର ଜଗତ ସଚରାଚର ପ୍ରାଣୀଙ୍କର କଥା ଚିନ୍ତା କରିବେ ଏବଂ ନିଜର ପିତାମାତାଙ୍କ କଥା ମଧ୍ୟ ଚିନ୍ତା କରନ୍ତି। ନିଜର ପିତାମାତାଙ୍କର କଥା ଚିନ୍ତା କରନ୍ତି। ଆଜିର ଯେଉଁ ଦେବ ଦୀପାବଳି ପର୍ବ, ମାର୍ଗଶିର ମାସର ପର୍ବ ପାଳନ କରୁଛନ୍ତି, ସେ ତାଙ୍କର ପିତାମାତାଙ୍କୁ ଭୁଲନ୍ତି ନାହିଁ, ପିତାମାତାଙ୍କୁ ଭୁଲିବା ନାହିଁ, ପିତାମାତାଙ୍କୁ ସଦାବେଳେ ସଶ୍ରଦ୍ଧାର ସହିତ, ସମ୍ମାନ ସହିତ ତାଙ୍କର ସେବା କରିବା, ଏ ବାର୍ତ୍ତା ମଧ୍ୟ ଦେବା ପାଇଁ ସେ ଗୋଟିଏ ଦିନ ନୁହେଁ, 3 ଦିନ ସେ ଭକ୍ତମାନଙ୍କୁ ସେ ବାର୍ତ୍ତା ଦିଅନ୍ତି। 3 ଦିନ ବାର୍ତ୍ତା ଦେବେ, ନିଜର ପିତାମାତାଙ୍କୁ ସେବା କର, ନିଜର ପିତାମାତାଙ୍କ ପ୍ରତି ଧ୍ୟାନ ରଖ, ନିଜର ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ ପାଳନ କର, ନିଜର ପିତାମାତାଙ୍କ ପ୍ରତି ହତାଦର ବା କୌଣସି ତାଙ୍କ ପାଇଁ ଅବହେଳା ପ୍ରଦର୍ଶନ କର ନାହିଁ। କାରଣ ପିତାମାତାଙ୍କ ପ୍ରତି ଅବହେଳା କଲେ, ପିତାମାତାଙ୍କ ପ୍ରତି ସେବା ନ କଲେ ଭଗବାନଙ୍କର କୃପା ସାନ୍ନିଧ୍ୟ ପ୍ରାପ୍ତ ହେଇନଥାନ୍ତି, ଅପ୍ରସନ୍ନ ରୁହନ୍ତି ଭଗବାନ। ଆପଣ ଯାଇଥିବେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସିଏ ତ ଅନ୍ତର୍ଯାମୀ, ସବୁ ଜାଣିବେ। ମଥାରେ ଟିକେ ସିନ୍ଦୁର ଲଗେଇ ଦେଇ କେତେ ଖୁସି ଭକ୍ତ ହେଲେ। ଏ ମାଙ୍କର ବାଟମଙ୍ଗଳାଙ୍କର ସିନ୍ଦୁର, ବାଟମଙ୍ଗଳାଙ୍କର ସିନ୍ଦୁର ଟିକେ, ବାଟମଙ୍ଗଳାଙ୍କର ଫୁଲ ଟିକେ ପାଖରେ ରଖିବା ପାଇଁ ଆଗ୍ରହ ଭକ୍ତମାନଙ୍କର ଅହେତୁକ ଥାଏ। କାରଣ ନିର୍ଭୀକ ଏ ବିଶ୍ୱାସ ଯେ କୌଣସି ପ୍ରକାର ବିଘ୍ନ ହେବନି, ମା ତାର ପଣତ କାନିରେ ଆମକୁ ସୁରକ୍ଷା ପ୍ରଦାନ କରିଦେବ, ଏ ବିଶ୍ୱାସ ମଧ୍ୟ ସମସ୍ତଙ୍କର ରହିଥାଏ। ଘଣ୍ଟିଟିଏ ବଜେଇ ଦେଉଛନ୍ତି। ମାଙ୍କ ନିକଟକୁ ଆସିଲେ ଯେଉଁଠି ଘଣ୍ଟି ରହିଥାଏ, ଭକ୍ତମାନେ ଘଣ୍ଟି ବଜାନ୍ତି। ଘଣ୍ଟିର ଶବ୍ଦରେ ମା ଜାଗ୍ରତ ରହେ। ମା କ'ଣ ଜାଗ୍ରତ? ସଦା ଜାଗ୍ରତ ନୁହଁ? ମା ସଦା ଜାଗ୍ରତ। ସଂସାରରେ ମା ଯଦି ସୁପ୍ତ ହେଇଯିବ, ଏ ସଂସାର ରହିବ? ରହିବନି। ପିତାମାତା ଜାଗ୍ରତ, ଏପଟେ ପ୍ରଭୁ ଅପଲକ ନେତ୍ରରେ ଚାହିଁଛନ୍ତି ସାରା ସଂସାରକୁ ତାଙ୍କର, ଏପଟେ ମା ମଧ୍ୟ ତାଙ୍କର ସାରା ସଂସାରକୁ ସିଏ ଚାହିଁଛନ୍ତି। ପିତାମାତାଙ୍କର ଦୃଷ୍ଟି ନ ରହିଲେ ସଂସାର ରହିବନି, ପିତାମାତାଙ୍କର ଦୃଷ୍ଟି ନ ରହିଲେ ଉନ୍ନତି ନାହିଁ। ତେଣୁ ପିତାମାତାଙ୍କର ଦିବସ ହିଁ ମାର୍ଗଶିର ମାସ। ଏ କଥାକୁ ମନେ ପକାଇ ଦେବା ପାଇଁ ଗୋଟିଏ ମାସ, ଗୋଟିଏ ପକ୍ଷ, ଗୋଟିଏ ପର୍ବ, ଗୋଟିଏ ମହୋତ୍ସବକୁ ମହାପ୍ରଭୁ ତାଙ୍କର ମହା ଆଡ଼ମ୍ବରେ ଶ୍ରୀମନ୍ଦିରରେ ପାଳନ କରନ୍ତି, ଯେଉଁଟାକି ଦେବ ଦୀପାବଳି ଆମେ କହୁଛେ, ଯାହାକୁ ଆମେ ଦେବ ଦୀପାବଳି କହୁଛେ। ଦେବ ଦୀପାବଳିର ଦ୍ୱିତୀୟ ଦିବସ ଆଜି। ତେଣୁ ଯେମିତି ପ୍ରଭୁଙ୍କର ବେଶ ପୁଷ୍ପାଳକ ସେବକମାନେ କରନ୍ତି, ଆଜି ମଧ୍ୟ ପୁଷ୍ପାଳକ ସେବକ ତାଙ୍କର ବେଶ କରିବେ। ଧଳା ବସ୍ତ୍ରରେ ପ୍ରଭୁ ଶ୍ରାଦ୍ଧ ବେଶ ହେବେ। ପୁଷ୍ପାଳକ ସେବକମାନଙ୍କର ମଧ୍ୟ ଆଜି ସେବା କଲା ଭିତରେ ଦ୍ୱିତୀୟ ଦିବସର ସେବା ଆମେ କରୁଛୁ ପ୍ରଭୁଙ୍କର ଦେବ ଦୀପାବଳି, ଏ ଭାବନା ମଧ୍ୟ ରହିଥାଏ। ତେଣୁ ଇଏ ହେଉଛି ପ୍ରଭୁଙ୍କର ବେଶର ବୈଶିଷ୍ଟ୍ୟତା କୁହନ୍ତୁ। କାରଣ ଆଉ କେଉଁ ମାସରେ ଶ୍ରାଦ୍ଧ ବେଶ ହେବେନି। ପର୍ବପର୍ବାଣୀ ପଡ଼ିଲେ, ଭଲ ମନ୍ଦ ଦିନ ପଡ଼ିଲେ ତାଙ୍କର ସ୍ୱତନ୍ତ୍ର ଦିବସ, ସ୍ୱତନ୍ତ୍ର ଉତ୍ସବ ମହୋତ୍ସବକୁ ନେଇ ପ୍ରଭୁଙ୍କର ବେଶ, ପୁଣି ପ୍ରଭୁଙ୍କର ଦୈନନ୍ଦିନ ବେଶ, ପ୍ରତିଦିନର ବେଶ ଅଛି। ପର୍ବପର୍ବାଣୀ ଆଜି ଅବକାଶ ବେଶ, ବଡ଼ସିଂହାର ବେଶ, ପ୍ରତିଦିନର ବେଶ। ତା ସତ୍ତ୍ୱେ ତାପରେ ଭଲ ମନ୍ଦ ଦିନ ପଡ଼ିଲେ ଯାହା ବେଶ ଥାଏ ସେ ବେଶ ସେ ଧାରଣ କରିଥାନ୍ତି। ଏପଟେ ମାଆଙ୍କର କଥାକୁ ମାଆଙ୍କର ଗେଣ୍ଡୁ ଫୁଲ ହାରଠୁ ଆରମ୍ଭ କରି ମନ୍ଦାର ଫୁଲ ପର୍ଯ୍ୟନ୍ତ ସବୁ ସଜେଇ ଦେଉଛନ୍ତି ପୂଜକ ମହାଭାଗ। ଏଇ ମନ୍ଦାର ଫୁଲ ଅତ୍ୟନ୍ତ ପ୍ରିୟ କାହାର ନା ଭଗବତୀଙ୍କର, ଏବଂ ମନ୍ଦାର ଫୁଲ କାହାର ପ୍ରିୟ? ସୂର୍ଯ୍ୟ ନାରାୟଣଙ୍କର। ଲାଲି ଫୁଲ ସୂର୍ଯ୍ୟଙ୍କର ଉପାସନାରେ ମନ୍ଦାର ଫୁଲ ଦିଆଯାଏ। ମାଙ୍କର ସେଇ ମୁଖାରବିନ୍ଦକୁ ସମ୍ପୂର୍ଣ୍ଣ ଆମେ ଦର୍ଶନ କରୁଛେ, ଏପଟେ ପ୍ରଭୁଙ୍କର ମଧ୍ୟ ଦର୍ଶନ କରୁଛେ। ପ୍ରଣାମଟିଏ କରିବା ଆଜି ଗୁରୁବାରରେ। ସେ କରୁଣାମୟୀଙ୍କର କରୁଣା ରହୁ ମୋ ଘରେ, ମୋ ସଂସାରରେ, ମୋ ପିଲାମାନଙ୍କର ଅଭାବ ଅନଟନ ମା ଦୂର କରିବ, ଏ ଭାବନା ରଖି ସମସ୍ତେ ତାଙ୍କର ଭକ୍ତି ସହକାରେ ତାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରିଦେଇଛନ୍ତି। ପୂଜା ଉପାସନା ବ୍ରତ ବିଧି ସହିତ ନିଷ୍ଠାର ସହିତ ସମ୍ପାଦନ ଯେଉଁମାନେ କରନ୍ତି, ସେ ପୂଜାର, ସେ ପର୍ବର ବା ସେ ଓଷାର ଫଳପ୍ରଦ ସେ ପାଇଥାନ୍ତି।
ପ୍ରତ୍ୟେକ ଓଷାର ବା ପ୍ରତ୍ୟେକ ଉପାସନାର ଫଳପ୍ରାପ୍ତି ନା, ପ୍ରଣାମଟିଏ କରିବେ ତାର ଫଳ ରହିଛି ଏବଂ ଉପବାସ ରହିବେ ତାର ପୁଣ୍ୟଫଳ ମଧ୍ୟ ରହିଛି। ପ୍ରତ୍ୟେକ କ୍ରିୟାର କିଛି ନା କିଛି ଫଳପ୍ରଦ ପୁଣ୍ୟଫଳ ବା ଫଳପ୍ରଦ ରହିଥାଏ। ତେଣୁ ସମସ୍ତେ ଆଜି ଗୁରୁବାର, ମାର୍ଗଶିର ମାସ ଗୁରୁବାରର ମାଣବସାର ଚିନ୍ତା ସମସ୍ତଙ୍କ ରହିଛି। ମାଣ ବସିବ, ସ୍ୱତନ୍ତ୍ର ମାଣ ପେଡ଼ି ଯେଉଁ ରହିଥାଏ ଏବଂ ସ୍ୱତନ୍ତ୍ର ଭାବରେ ମାଣର ଯେଉଁ କୁହାଯାଏ କ'ଣ ଘର, ମାଣ ବସିବ।